ନମସ୍କାର ସମସ୍ତଙ୍କୁ, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା କି ଯେ ଆମେ ଟେଲିଗ୍ରାମ ଆପ୍ ମାଧ୍ୟମରେ କେମିତି କୁଇଜ୍ କରିବା ଏବଂ କୁଇଜ୍ ମାଧ୍ୟମରେ ଆମେ କିପରି ଅନେକ ଶହ ଶହ ପ୍ରଶ୍ନକୁ ଆମେ କୁଇଜ୍ ମାଧ୍ୟମରେ ଆମେ କିପରି ମନେ ରଖିବା, ସେ ବିଷୟରେ ମୁଁ କିଛିଟା ଆଜି ଏ ଭିଡ଼ିଓରେ ଜଣେଇବି ସମସ୍ତଙ୍କୁ। ତ କ'ଣ କରିବେ ନା, ଟେଲିଗ୍ରାମ ଆପ୍କୁ ଓପନ୍ କରିବେ। ଯେଉଁମାନଙ୍କର ଆପ୍ ଇନଷ୍ଟଲ୍ ଅଛି ଭଲ କଥା, ଯେଉଁମାନଙ୍କର ଆପ୍ ଇନଷ୍ଟଲ୍ ନାହିଁ ସେମାନେ ପ୍ଲେ ଷ୍ଟୋରକୁ ଯିବେ, ଟେଲିଗ୍ରାମ ଲେଖିକି ସର୍ଚ୍ଚ କରିବେ। ତ ଟେଲିଗ୍ରାମ ଆପ୍ ଯେଉଁଟା ଆସିବ ତାକୁ ଓପନ୍ କରିନେବେ। ତ ଚାଲନ୍ତୁ, ମୁଁ ଓପନ୍ କରୁଛି। ତେବେ ଓପନ୍ କଲି, ତାପରେ ଆମେ କୁଇଜ୍ କରିବା, ମୁଖ୍ୟତଃ କୁଇଜ୍। ତେବେ ଉପରେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍ରେ ଆମେ ସିମ୍ପଲି @QuizBot, @QuizBot ଅପସନ୍କୁ ସର୍ଚ୍ଚ କରିବା। @QuizBot, QUIZ, QuizBot। ହଁ, ପ୍ରଥମରେ ଆସିଗଲା କୁଇଜ୍ ବଟ୍, ତ ସେଥିରେ କ୍ଲିକ୍ କରିବା। ତାପରେ ଯେହେତୁ ମୁଁ ପୂର୍ବରୁ ଅନେକ ଗୁଡ଼ାକ କୁଇଜ୍ ବନେଇଛି, ତ ତେଣୁକରି ସେଗୁଡ଼ାକ ଉପରେ ଆସିଯାଉଛି। ତ ସିମ୍ପଲି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତଳେ ଯେଉଁ ମେନୁ ଅପସନ୍ ଅଛି, ମେନୁ ଉପରେ କ୍ଲିକ୍ କରିବେ। ତାପରେ କ୍ରିଏଟ୍ ଏ ନ୍ୟୁ କୁଇଜ୍, ସେଥିରେ କ୍ଲିକ୍ କରିବେ। ପ୍ରଥମ option create a new quiz। ତାପରେ ସେ କହୁଛି, "Let's create a new quiz, first send me the title." ତ ସେ କହୁଛି ଗୋଟେ ଟାଇଟେଲ୍ ସେଣ୍ଡ କରିବା ପାଇଁ। ଆମେ ଯେହେତୁ ଗୋଟେ ନୂଆ କୁଇଜ୍ କରିବା ପାଇଁ ଯାଉଛନ୍ତି, ତ ତା'ର ଗୋଟେ ନାଁ ଦେବା ପାଇଁ କହୁଛି ସେ। ତ ଚାଲନ୍ତୁ, ମୁଁ ଲେଖିଦେଉଛି, ଯେହେତୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ MOD 12, 12ରୁ ମୁଁ କିଛି କୁଇଜ୍ ଆପଣମାନଙ୍କୁ ଦେଖେଇବି କେମିତି କରିବା। MOD 12। ତ ସିମ୍ପଲି ମୁଁ ଲେଖିକି ସେଣ୍ଡ କରିଦେଉଛି। ତାପରେ ଆପଣଙ୍କୁ କହୁଛି, "Good, now send me a description of your quiz." ତ ଆମେ ଡେସ୍କ୍ରିପସନ୍ରେ କ'ଣ ଦେବା ପାଇଁ ଚାହୁଁଛନ୍ତି କି? ତେବେ ଡେସ୍କ୍ରିପସନ୍ରେ ଯଦି ଆମେ କିଛି ବି ଦେଇପାରିବା, ଏମିତିକି ନାଁ ମାନେ ଦେଇପାରିବା, କିଏ ପ୍ରସ୍ତୁତ କରୁଛନ୍ତି ତା ନାଁ ଦେଇପାରିବା। ତ ଚାଲନ୍ତୁ, ମୁଁ ଲେଖିଦେଉଛି, ପ୍ରେଜେଣ୍ଟେଡ଼ ବାଇ ବା ପ୍ରସ୍ତୁତକର୍ତ୍ତା। ତ ନିଜ ନାଁ ଲେଖିଦେବେ କିମ୍ବା କିଛି ବି ଲେଖିପାରିବେ, ନହେଲେ ସ୍କିପ୍ ବି କରିଦେଇପାରିବେ। ଉପରେ ସ୍କିପ୍ ଅପସନ୍ ଅଛି। ଚାଲନ୍ତୁ, ମୁଁ ଡେସ୍କ୍ରିପସନ୍ ଦେଇ ଦେଇକି ସେଣ୍ଡ କରିଦେଉଛି। ତାପରେ ସେ କହୁଛି, "Good, now send me a poll with your first question." ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେବା, କ୍ରିଏଟ୍ କରିବା ଆମେ କ୍ୱେଶ୍ଚନ୍। ତ ତଳେ ଦେଖନ୍ତୁ, କ୍ରିଏଟ୍ ଏ କ୍ୱେଶ୍ଚନ୍ ଅପସନ୍ ଅଛି। ତ ସେଥିରେ କ୍ରିଏଟ୍ ଏ କ୍ୱେଶ୍ଚନ୍ ଉପରେ କ୍ଲିକ୍ କରିବେ। ତ କ୍ରିଏଟ୍ ଏ କ୍ୱେଶ୍ଚନ୍ ଉପରେ ଆସିଲା ପରେ ତ ଏଥିରେ ଲେଖିବ ଯେ ପ୍ରଥମେ ଲେଖାଯାଇଛି ପୋଲ୍ କ୍ୱେଶ୍ଚନ୍। ତ ସେ ଆସ୍କ ଏ କ୍ୱେଶ୍ଚନ୍ରେ ଆମେ ସେଥିରେ ଗୋଟେ କ୍ୱେଶ୍ଚନ୍ ଲେଖିବା, ଯାହା ବି କ୍ୱେଶ୍ଚନ୍ କରିବାର ଅଛି। ତ ଚାଲନ୍ତୁ, ମୁଁ ଗୋଟେ କ୍ୱେଶ୍ଚନ୍ ଲେଖିଦେଉଛି। ତା ସହିତ ତଳେ ଚାରି ଗୋଟି ଅପସନ୍ ଦେଇଦେବା, ଚାରି ଗୋଟି, ପାଞ୍ଚ ଗୋଟି, ଆପଣ ଯେତୋଟି ଅପସନ୍ ଦେବା କଥା ଦେଇପାରିବେ। ତ ଚାଲନ୍ତୁ, ମୁଁ ଓଡ଼ିଆରେ ଗୋଟେ ଲେଖିଦେଉଛି କ୍ୱେଶ୍ଚନ୍। କ'ଣ କ୍ୱେଶ୍ଚନ୍ ଦେବା? ହଁ, କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? କର୍ତ୍ତା କାରକରେ କେଉଁ ବିଭକ୍ତି ହୁଏ? ତ ମୁଁ ଲେଖିଦେଲି। ତାପରେ ଅପସନ୍ ଆମେ ଜାଣିଛନ୍ତି, ସଠିକ୍ ଉତ୍ତର ହେଉଛି କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ। ତ ପ୍ରଥମେ ଏଠି ଲେଖିଦେବା ପ୍ରଥମା ବିଭକ୍ତି। ତାପରେ ସେଇ କ୍ୱେଶ୍ଚନ୍ଟାକୁ ହିଁ କପି କରିଦେଇକି ଅପସନ୍ଟାକୁ କପି କରିଦେବା। ମୁଁ ଚାରି ଗୋଟି ଯାକ ଅପସନ୍ରେ ପେଷ୍ଟ କରିଦେବା ଆଉ ତାପରେ ତାକୁ ଟିକେ ଟିକେ ଚେଞ୍ଜ କରିଦେବା। ତ ମୁଁ ଅପସନ୍ ସବୁଥିରେ ଦେଇଦେଲି, ସେଗୁଡ଼ାକ ସମାନ ଦେଇଦେଲି। ତ ତାପରେ ଟିକେ ଟିକେ ଚେଞ୍ଜ କରିଦେବା। ପ୍ରଥମା, ତାପରେ ଦ୍ୱିତୀୟ ବିଭକ୍ତି, ତାପରେ ତୃତୀୟ ବିଭକ୍ତି, ତାପରେ ଚତୁର୍ଥୀ ବିଭକ୍ତି। ତ ଏମିତି ଅପସନ୍ ଦେଇଦେବେ, ଯାହା ବି ଦେବା କଥା। ହେଲା, ଚତୁର୍ଥୀ ବିଭକ୍ତି ଦେଇଦେଲେ। ତ ସଠିକ୍ ଅପସନ୍ ଉପରେ ଏଠି ଟିକେ ଗ୍ରୀନ୍ ଅପସନ୍ ଯେମିତି ରାଉଣ୍ଡ ଉପରେ, ତ ସେଥିରେ କ୍ଲିକ୍ କରିବେ, ଯେମିତି ଗ୍ରୀନ୍ ଅପସନ୍ଟା ଆସେ, ଗ୍ରୀନ୍ ଟିକ୍ ଅପସନ୍ଟା ଆସିବ, କାହିଁକିନା ସେଇଟା ଆମର ସଠିକ୍ ଉତ୍ତର। ତାପରେ ଉପରେ ଯେଉଁ ଅପସନ୍ ଅଛି, କ୍ରିଏଟ୍ ଅପସନ୍ ଅଛି, ସେଥିରେ କ୍ଲିକ୍ କରିଦେବା। ଆମର ଗୋଟେ କ୍ୱେଶ୍ଚନ୍ ହେଇଗଲା। ଠିକ୍ ସେମିତି ଆମକୁ ଦ୍ୱିତୀୟ କ୍ୱେଶ୍ଚନ୍ କରିବାର ଅଛି। ତ କ୍ରିଏଟ୍ ଏ କ୍ୱେଶ୍ଚନ୍ ପୁଣି ଆଉଥରେ ତଳେ ଅଛି ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରିବେ। ପୁଣି ଆଉଥରେ କ୍ୱେଶ୍ଚନ୍ ଲେଖିବା। ତ ଗୋଟେ କ୍ୱେଶ୍ଚନ୍ ଲେଖିଥିଲେ, ତାପରେ ଦ୍ୱିତୀୟ କ୍ୱେଶ୍ଚନ୍ ଲେଖିବା।
ଏବେ ଦ୍ୱିତୀୟ କ୍ୱେଶ୍ଚନ୍ ଲେଖୁଛି, କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? କର୍ମକାରକରେ କେଉଁ ବିଭକ୍ତି ହୋଇଥାଏ? ବିଭକ୍ତି ହୁଏ। ତ ଚାଲନ୍ତୁ ସେ ୟାକୁ ମଧ୍ୟ ଠିକ୍ ସେମିତି ଅପସନ୍ ଦେଇଦେବା। ପ୍ରଥମ ବିଭକ୍ତି, ତାପରେ ଦ୍ୱିତୀୟରେ ଆସିବ ଦ୍ୱିତୀୟ ବିଭକ୍ତି। ତ ମୁଁ କପି ପେଷ୍ଟ କରିଦେଉଛି। କପି ପେଷ୍ଟ ଟିକେ ସହଜ ହୁଏ, ତେଣୁକରି କପି ପେଷ୍ଟ ଅପସନ୍ଟା ବି ଶିଖିବା ଦରକାର। ତ କପି ପେଷ୍ଟ କରିବା ପାଇଁ ହେଲେ ଯେଉଁଟା ବି କପି ପେଷ୍ଟ କରିବେ ତାକୁ ଲଙ୍ଗ୍ ପ୍ରେସ୍ କରିକି ସିଲେକ୍ଟ କରିବେ, ତାପରେ ଉପରେ କପି ଅପସନ୍ ଆସିବ। ପୁଣି ଆଉ ଥରେ ଯେଉଁଠି ବି ପେଷ୍ଟ କରିବା କଥା ସେଠି ଲଙ୍ଗ୍ ପ୍ରେସ୍ କରିକି ପେଷ୍ଟ କରିପାରିବେ। ତ ଅପସନ୍ ଦେଇଦେଲି ସବୁଗୁଡ଼ା ଚାରିଟା ଯାକ। ତ ସଠିକ୍ ଉତ୍ତର ଯେହେତୁ କର୍ମକାରକ ଦ୍ୱିତୀୟ ବିଭକ୍ତି ହୁଏ, ତ ଦ୍ୱିତୀୟ ବିଭକ୍ତି ଉପରେ ମୁଁ ଟିକ୍ ଚିହ୍ନ ଦେଇଦେଉଛି। ତାପରେ ପୁଣି କ୍ରିଏଟ୍ କରିଦେଉଛି। ତ ଏମିତି ଯଥାସମ୍ଭବ 50, 100 ଯେତିକି ବି କୁଇଜ୍ କରିବା କଥା ସେତିକି କ୍ୱେଶ୍ଚନ୍ ଲେଖିପାରିବେ। ତାପରେ କ'ଣ କରିବା ପାଇଁ ପଡ଼ିବ ନା, ପୁଣି ଆଉଥରେ ଯଦି ଆମର କ୍ୱେଶ୍ଚନ୍ ଅଧିକ ଲେଖିବାର ଅଛି, କ୍ରିଏଟ୍ କ୍ୱେଶ୍ଚନ୍ ଉପରେ କ୍ଲିକ୍ କରିକି ଅଧିକ ଲେଖିପାରିବେ। କିନ୍ତୁ ମୁଁ ଭିଡ଼ିଓଟା ଲଙ୍ଗ୍ କରିବା ପାଇଁ ଚାହୁଁନି, ତ ତେଣୁକରି ଦୁଇ ଗୋଟି କ୍ୱେଶ୍ଚନ୍ ହିଁ ଆପଣଙ୍କୁ ଶିଖେଇ ଦେଉଛି। ତ ଠିକ୍ ଅଛି, କ୍ୱେଶ୍ଚନ୍ ଲେଖା ସରିଗଲା, ଯେତେଟା ବି ଲେଖିବା କଥା ଲେଖିଦେବେ। ତାପରେ କ'ଣ କରିବେ ନା, ସିମ୍ପଲି ଡନ୍ ଉପରେ କ୍ଲିକ୍ କରିବେ। ଏଇ ଯେଉଁ ଡନ୍ ଅପସନ୍ ଅଛି, ହୁଏତ ଅନେକ ସମୟରେ ଆମେ କ'ଣ କରନ୍ତି ନା, ଆମେ ଫଟୋ ସେଣ୍ଡ କରିକି ବି ତା ତଳେ କ୍ୱେଶ୍ଚନ୍ ଲେଖନ୍ତି। ତ ସେଇଟା କ'ଣ କରିବେ ନା, ଏଥିରେ ଏଇ ଯେଉଁ ମିଡ଼ିଆ ଅପସନ୍ କ୍ଲିକ୍ ଅପସନ୍ ଅଛି, ସେଥିରେ କ୍ଲିକ୍ କରିକି ଆପଣ କୌଣସି ଫଟୋ ବି ସେଣ୍ଡ କରିପାରିବେ, ତା ତଳେ ଆନ୍ସର୍ ବି ଲେଖିପାରିବେ। ତ ସେ ଗୋଟେ ଅପସନ୍ ଅଛି, ଭଲ ଅପସନ୍ ସେ ବି। ମ୍ୟାଥ୍ ଫ୍ୟାଥ୍ ଯେତେବେଳେ ଆମେ କରନ୍ତି, ମ୍ୟାଥ୍ କରନ୍ତି, କୁଇଜ୍ କରନ୍ତି, ରିଜନିଂ କରନ୍ତି, ସେଇ ସମୟରେ ଆମେ ସେମିତି ବି କରିଥାନ୍ତି। ତ ଯେହେତୁ ଆମେ କ୍ୱେଶ୍ଚନ୍ ଲେଖା ସରିଗଲା, ତାପରେ କ'ଣ କରିବା ପାଇଁ ପଡ଼ିବ, ସିମ୍ପଲି ତଳେ ଯେଉଁ ଡନ୍ ଅପସନ୍ ଅଛି ଦେଖୁଛନ୍ତି, ତ ସେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ରେ କ୍ଲିକ୍ ହେଇଗଲା। ତାପରେ ସେ ଆମର କୁଇଜ୍ଟି କ'ଣ କରିବା ପାଇଁ କହୁଛି ନା, କିଛି ସମୟ, କେତେ ସମୟ ପ୍ରତି କ୍ୱେଶ୍ଚନ୍ ପାଇଁ କେତେ ସମୟ ଦେବା ପାଇଁ ଚାହୁଁଛନ୍ତି, ତ ସମୟ ଚୁଜ୍ କରିବା ପାଇଁ ସେ କହୁଛି। ତ ଚାଲନ୍ତୁ, ମୁଁ ପ୍ରତି କ୍ୱେଶ୍ଚନ୍ ପାଇଁ 15 ସେକେଣ୍ଡ ଦେବା ପାଇଁ ଚାହୁଁଛି, ତ 15 ସେକେଣ୍ଡ ଦେଇଦେବା। ତାପରେ ସେ କହୁଛି shuffle question and answer option. ତ ସଫଲ କ୍ୱେଶ୍ଚନ୍ର ଆନ୍ସର୍ ଅର୍ଥ ହେଉଛି କ'ଣ ନା, ଯଦି ଆମେ ସଫଲ କରିବା, ଆମର ଯେଉଁ କ୍ୱେଶ୍ଚନ୍ର ସିକ୍ୱେନ୍ସଟା ଥାଏ 1 2 3 4 କ୍ରମରେ ଥାଏ, ସେଇଟା ସଫଲ କରିଦେଲା ମାନେ ତା'ର ସିକ୍ୱେନ୍ସଟା ଚେଞ୍ଜ ହେଇଯିବ। ଆଉ ନ ସଫଲ କଲା ମାନେ ତା'ର ସିକ୍ୱେନ୍ସଟା ସମାନ ରହିବ, ଆଉ ଅପସନ୍ ଗୁଡ଼ାକର ମଧ୍ୟ ଯେଉଁ କ୍ରମରେ ଆମେ ଲେଖିଛନ୍ତି ସେଇ କ୍ରମରେ ହିଁ ରହିଯିବ। ଆଉ ସଫଲ କରିଦେଲେ ସବୁ ଚେଞ୍ଜ ହେଇଯିବ, ଅପସନ୍ର କ୍ରମଟା ବି ଚେଞ୍ଜ ହେଇଯିବ ଆଉ କ୍ୱେଶ୍ଚନ୍ର କ୍ରମଟା ବି ଚେଞ୍ଜ ହେଇଯିବ। ତ ଚାଲନ୍ତୁ, ମୁଁ ସଫଲ କରିଦେଲେ ଭଲ, ତେଣୁକରି ସଫଲ କରିଦେଉଛି। କାହିଁକିନା ଅନେକ ସମୟରେ କ'ଣ ହୁଏ, ପିଲାମାନେ ମନେ ରଖିଦିଅନ୍ତି ଯେ କେଉଁ କ୍ୱେଶ୍ଚନ୍ର ଆନ୍ସର୍ଟା କେଉଁଟା, ଅପସନ୍ଟା କେଉଁଟା, ତେଣୁକରି ସଫଲ କରିବାଟା ହେଉଛି ବେଟର୍। ତ ଦେଖନ୍ତୁ, କ୍ରିଏଟ୍ କୁଇଜ୍, କୁଇଜ୍ଟା ହେଇଗଲା, କ୍ରିଏଟ୍ ହେଇଗଲା। ତାପରେ ଆପଣଙ୍କୁ କ'ଣ କରିବା ପାଇଁ ହେବ ନା, ଆପଣ ସେଇ କୁଇଜ୍ଟା ନିଜେ ବି କୁଇଜ୍ ବୋର୍ଡ଼ରେ ଚେକ୍ କରିକି ଦେଖିପାରିବେ। ପ୍ରଥମେ ଯଦି ଷ୍ଟାର୍ଟ କୁଇଜ୍ this କରୁଛନ୍ତି, ତାହେଲେ ସେଇ କୁଇଜ୍ ବୋର୍ଡ଼ଟା ଆପଣଙ୍କର କୁଇଜ୍ ବୋର୍ଡ଼ରେ ହିଁ ଷ୍ଟାର୍ଟ ହେଇଯିବ, ଯେ ଆପଣ ନିଜେ ଆନ୍ସର୍ ଦେଇକି ଦେଖିପାରିବେ। ଆଉ ଯଦି କୌଣସି ଗ୍ରୁପ୍ରେ ସେୟାର କରିବା ପାଇଁ ଚାହୁଁଛନ୍ତି, ଦ୍ୱିତୀୟ ଅପସନ୍ରେ ଯିବେ ଏବଂ ଆପଣ ସିମ୍ପଲି ଗ୍ରୁପ୍ର ନାଁରେ କ୍ଲିକ୍ କରିଦେବେ। ତ ଏଠି କ୍ଲିକ୍ କରିଦେଲି, ତ ସେ ଗ୍ରୁପ୍ଟା ଅଟୋମେଟିକ୍ ରନ୍ ହେଇଯିବ। ଯେ କେହି ବି ଯଦି ୟେସ୍ କରିଦେଲେ, ଦୁଇ ଜଣ ରେଡ଼ି କରିଦେଲେ, ସେଇଟା ଅଟୋମେଟିକ୍ ରେଡ଼ି ହେଇଯିବ। ତ ପୁଣି ଆଉଥରେ ମୁଁ କୁଇଜ୍ ବୋର୍ଡ଼କୁ ଫେରିଯାଉଛି। ତ ଏବଂ ତୃତୀୟ ଅପସନ୍ଟା ଅଛି ସେୟାର କୁଇଜ୍। ତ ସେ ତୃତୀୟ ଅପସନ୍ଟା ଏଇଥିପାଇଁ ଦିଆଯାଇଛି ଯେ କାହାକୁ ଯଦି ପର୍ସନାଲ୍ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ପର୍ସନାଲ୍ ଯଦି ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତୃତୀୟ ଅପସନ୍ରେ କ୍ଲିକ୍ କରିକି ଆପଣ ପର୍ସନାଲ୍ ବି ସେଣ୍ଡ କରିପାରିବେ। ତାପରେ ଚତୁର୍ଥ ଅପସନ୍, ସପୋଜ୍ ଆମର କିଛି ଚେଞ୍ଜ କରିବାର ଅଛି, କୁଇଜ୍ର ଟାଇଟେଲ୍ କିମ୍ବା ଡେସ୍କ୍ରିପସନ୍ କିମ୍ବା କୌଣସି କ୍ୱେଶ୍ଚନ୍ ଆଡ଼୍ କରିବାର ଅଛି, ତାହେଲେ ଆମେ ଏ 4 ନମ୍ବର ଅପସନ୍ ଏଡ଼ିଟ୍ କୁଇଜ୍ରେ ଯାଇକି ଆମେ ଏଡ଼ିଟ୍ କରିପାରିବା। ତ ଏଡ଼ିଟ୍ ଅପସନ୍ରେ କ୍ଲିକ୍ କଲେ କ'ଣ ଅପସନ୍ ଆସୁଛି ଦେଖିଦିଅନ୍ତୁ ନା, ଏଡ଼ିଟ୍ କ୍ୱେଶ୍ଚନ୍ ନା ଆମର କୌଣସି କ୍ୱେଶ୍ଚନ୍ର ଅପସନ୍ଟା ରଙ୍ଗଲି ସିଲେକ୍ଟ ହେଇଯାଇଛି କି, ଅପସନ୍ ଏଟା ଉତ୍ତର ହେବା କଥା, ବିଟା ସିଲେକ୍ଟ କରିଦେଇଛନ୍ତି, ତ ତାହା ମଧ୍ୟ ଆମେ ଚେଞ୍ଜ କରିପାରିବା ଏଡ଼ିଟ୍ କ୍ୱେଶ୍ଚନ୍ରେ ଯାଇକି। ତ ଏଡ଼ିଟ୍ କ୍ୱେଶ୍ଚନ୍ରେ ଗଲେ ସେଟା କରିପାରିବା। ତା ସହିତ ନୂଆ question, add new question option ଅଛି, ସେଟା ମଧ୍ୟ ଆମେ ଆଡ଼୍ କରିପାରିବା। ତ।
ତ ଯେହେତୁ ମୋର ନୂଆ ଆଡ଼୍ କରିବାର ନାହିଁ, ମୁଁ ବ୍ୟାକ୍ କରିନେଉଛି। ତ ଆପଣ ତା ପରବର୍ତ୍ତୀ ଅପସନ୍ ଅଛି ଏଡ଼ିଟ୍ ଟାଇଟେଲ୍। ଟାଇଟେଲ୍ ମୁଁ MBD 12 ଦେଇଥିଲି। ତ ମୁଁ ଚାହିଁଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ନୂଆ ବି ଟାଇଟେଲ୍ର ନାଁ ଦେଇପାରିବେ। ଏଡ଼ିଟ୍ ଡେସ୍କ୍ରିପସନ୍ ବି କରିପାରିବେ। ଏଡ଼ିଟ୍ ଟାଇମର୍ ନା 15 ସେକେଣ୍ଡ ଦେଇଥିଲେ 10 ସେକେଣ୍ଡ କରିପାରିବେ, 30 ସେକେଣ୍ଡ କରିପାରିବେ। ଏଡ଼ିଟ୍ ସଫଲ୍, ସବୁକିଛି ଚେଞ୍ଜ କରିହେବ ଯଦି କୁଇଜ୍ଟା ନିଜେ ବନେଇଥିବେ। ଆଉ କାହା ଅନ୍ୟ ଜଣଙ୍କର କୁଇଜ୍ କେତେବେଳେ ଚେଞ୍ଜ କରିହେବନି। ତେଣୁକରି ଟ୍ରାଏ କରିବେ ନିଜେ କୁଇଜ୍ କରିବା ପାଇଁ, ହେଲେ ସବୁକିଛି ଏଡ଼ିଟ୍ କରିପାରିବେ। ନହେଲେ ଯଦି କିଏ ଭୁଲ ଲେଖିଦେଇଛନ୍ତି, ତାହେଲେ ସେ ଭୁଲଟା ହିଁ ମନେ ରହିଯିବ, ତାକୁ ଆମେ ଆଉ ସଂଶୋଧନ କରିପାରିବାନି। ତ ଏହିପରି ଭାବରେ କୁଇଜ୍ କରାଯାଏ। ତ ଟ୍ରାଏ କରିବେ କୁଇଜ୍ କରିବା ପାଇଁ। ଧନ୍ୟବାଦ।